ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତରେ ଖାଦ୍ୟ ବିଷାକ୍ତକରଣ ସଭିଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ପନିପରିବା ଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ଆମେ ସବୁଥିରେ ରୋଗ ସୃଷ୍ଟିକାରୀ କାରକ ଜନସ୍ୱାସ୍ଥ୍ୟ ପ୍ରତି ବିପଦକୁ ଡାକି ଆଣୁଛେ। ବଜାରରେ ସହଜରେ ଉପଲବ୍ଧ ଭଜା ବୁଟ ଇଏ ମଧ୍ୟ ଗୋଟେ କ୍ୟାନ୍ସରର କାରକ ବୋଲି କୁହାଯାଉଛି, କାହିଁକିନା ଏଥିରେ ଯେଉଁ କେମିକାଲ ମିଶାଯାଉଛି ସେ କେମିକାଲ କ୍ୟାନ୍ସରର କାରକ ବୋଲି କୁହାଯାଉଛି। ଅର୍ଥାତ୍ ଆମେ ବଜାରରୁ ଯେକୌଣସି ଜିନିଷ ଆଣୁଛେ, ପ୍ରତ୍ୟେକ ଜିନିଷରେ ଆମେ ରାସାୟନିକ ଦ୍ରବ୍ୟର ମିଶ୍ରଣ ଦେଖୁଛେ, ଯାହାକି ଶରୀର ପାଇଁ ହାନିକାରକ। ଯେଉଁ ଭଜା ବୁଟ ଆମେ ଖାଉଛେ, ଏହାର ଗୋଟେ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ କି ଭଜା ବୁଟରେ କିଭଳି କେମିକାଲ ମିଶାଯାଉଛି ତାର କଥା ସାମ୍ନାକୁ ଆସିଛି, ଯାହାକି ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ଭଜା ବୁଟ ବେଶ ଲୋକପ୍ରିୟ। ଦୈନନ୍ଦିନ ଜୀବନରେ ଆମ ଦେଶରେ କୋଟି କୋଟି ଲୋକ ମାର୍କେଟରେ ମିଳୁଥିବା ଏ ଭଜା ବୁଟକୁ ଆମେ ଖାଇଥାଉ ଏବଂ ଏହା ସ୍ୱାସ୍ଥ୍ୟକର ଭାବିଥାଉ ଆମେ। କିନ୍ତୁ ବାସ୍ତବରେ ସେମାନେ କ'ଣ ଖାଉଛନ୍ତି ତାହା ଜାଣିବା ପରେ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ ଆଶଙ୍କା ସେମାନଙ୍କୁ ଘାରିଛି। କାହିଁକିନା ଭଜା ବୁଟ ସମସ୍ତେ ଭାବିଥାନ୍ତି ଇଏ ସ୍ୱାସ୍ଥ୍ୟକର, କିନ୍ତୁ ବଜାରରେ ମିଳୁଥିବା ସୁନ୍ଦର ଦେଖାଯାଉଥିବା ଆଖିକୁ ଯେଉଁ ଭଜା ବୁଟ ଇଏ କେତେ ଯେ ହାନିକାର ଆମେ ତାହା ଜାଣୁନେ। ନିକଟରେ ଜଣେ ଯୁବକ ଏକ ଭିଡ଼ିଓ କରି ମାର୍କେଟରେ ମିଳୁଥିବା ଖୋଲା ଭଜା ବୁଟ ପ୍ରସ୍ତୁତିକୁ ଦେଖାଇଛନ୍ତି। ଆଉ ସେ ବିନା ଅପମିଶ୍ରଣରେ ହୋଇଥିବା ବୁଟ ଭଜା ଏବଂ ହାନିକାରକ ଯେଉଁ କେମିକାଲ ମିଶାଯାଉଛି ସେ ବୁଟକୁ ମଧ୍ୟ ଦେଖାଇଛନ୍ତି। ସେଥିରେ ଥିବା ପାର୍ଥକ୍ୟ ସମ୍ମୁଖକୁ ଆଣିଛନ୍ତି, କାହିଁକିନା ଦୁଇଟିରେ ପାର୍ଥକ୍ୟ ଭିନ୍ନ ଦେଖିବାକୁ ମିଳିଛି। ମାର୍କେଟରେ ବୁଟକୁ ସାମାନ୍ୟ ହଳଦିଆ ଦେଖାଇବା ଲାଗି ସେଥିରେ ଅର୍ମାଇନ୍ ନାମକ କେମିକାଲ ମିଶାଯାଉଛି। ଏହି କେମିକାଲ ହଳଦୀର ରଙ୍ଗ ଭଳି ଦେଖାଯାଉଛି। ବୁଟ ଭଜାଯିବା ପରେ ସେଥିରେ ଅରାମାଇନ୍ ଗୁଣ୍ଡକୁ ପାଣିରେ ମିଶାଇ ହଳଦୀ ପାଣି ପରି ବୁଟରେ ମିଶାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ଯେଉଁ ବୁଟ ବା ଚଣା ଏ ସତେଜ ଦେଖାଯାଉଛି, ହଳଦିଆ ମଧ୍ୟ ଦେଖାଯାଉଛି, ଫ୍ରେଶ୍ ଦେଖାଯାଉଛି। କିନ୍ତୁ ବିନା କେମିକାଲରେ ଭଜା ଯାଇଥିବା ବୁଟ ତାଠାରୁ ଭିନ୍ନ ଦେଖାଯାଉଛି। ଯୁବକ ଜଣକ ଏଭଳି ଗୋଟେ ଭିଡ଼ିଓ କରିଛନ୍ତି। କେମିକାଲ ମିଶ୍ରିତ ବୁଟ ଦୀର୍ଘଦିନ ଖାଇବା ଦ୍ୱାରା କ୍ୟାନ୍ସର ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏଇ ଯେଉଁ କେମିକାଲ ମିଶ୍ରିତ ବୁଟ ଆମେ ଖାଉଛେ, ଆକୁ ଯଦି ଆମେ ଲଗାତାର ଖାଉଛେ, ଦୀର୍ଘଦିନ ଧରି ଖାଉଛେ, ତେବେ କ୍ୟାନ୍ସର ଭଳି ସମସ୍ୟା ଦେଖାଦେଇପାରେ। ଏ ଘଟଣାରେ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ସେ କହିଛନ୍ତି ଯେ ବେଆଇନ ଭାବେ ଭଜା ଚଣା ଏବଂ ଅନ୍ୟ ଖାଦ୍ୟ ପାନୀୟ ପ୍ରସ୍ତୁତିରେ ଅର୍ମାଇନ୍ ଭଳି ହାନିକାରକ କେମିକାଲ ମିଶୁଛି, ଯାହାଦ୍ୱାରା କି କ୍ୟାନ୍ସର ଭଳି ରୋଗ ହୋଇପାରେ। ଅର୍ମାଇନ୍କୁ ସାଧାରଣତଃ କପଡ଼ା, ଚମଡ଼ା ରଙ୍ଗ କରିବାରେ ବ୍ୟବହାର କରାଯାଏ, କିନ୍ତୁ କିଛି ଲୋକ ତାହାକୁ ଖାଦ୍ୟ ପଦାର୍ଥରେ ମିଶାଉଛନ୍ତି। ଯେଉଁ କେମିକାଲ କପଡ଼ା ଏବଂ ଚମଡ଼ାକୁ ରଙ୍ଗ କରିବା ପାଇଁ ଦିଆଯାଏ, ସେଇ କେମିକାଲକୁ ଆମେ ଖାଉଥିବା ବଜାରରେ ମିଳୁଥିବା ଭଜା ବୁଟକୁ ସୁନ୍ଦର କରିବା ପାଇଁ, କଲର୍ କରିବା ପାଇଁ ଦିଆଯାଉଛି। ଆପଣ ଭାବିପାରୁଥିବେ ଇଏ କେତେ ସାଂଘାତିକ, ଇଏ କେତେ ଆମ ଶରୀର ପାଇଁ କ୍ଷତିକାରକ, ଆପଣ ଭାବିବେ ନିଶ୍ଚୟ। କାହିଁକିନା ଯେଉଁ କେମିକାଲକୁ କପଡ଼ା ଏବଂ ଚମଡ଼ାରେ ବ୍ୟବହାର କରାଯାଏ କଲର୍ ପାଇଁ, ସେଇ କେମିକାଲକୁ ଆମେ ଖାଉଛେ ଏବଂ ଗବେଷକମାନଙ୍କ କହିବା କଥା ଯେ ଏଥିରେ କ୍ୟାନ୍ସର ସୃଷ୍ଟି ହୁଏ, କ୍ୟାନ୍ସର ଭଳି ଗୁରୁତର ରୋଗ ଏଥିରେ ସୃଷ୍ଟି ହୁଏ। କୋଟି କୋଟି ଲୋକ ଏହାଦ୍ୱାରା ଜୀବନ ବିପଦରେ ରହିଛି କୋଟି କୋଟି ଲୋକଙ୍କର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଅର୍ମାଇନ୍କୁ ବିପଜ୍ଜନକ ପଦାର୍ଥ ମାନିଛି। ତେଣୁ ଏ ଦିଗରେ କେନ୍ଦ୍ର ସରକାର ତ୍ୱରିତ ଭିତ୍ତିରେ କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ପ୍ରିୟଙ୍କା ଅପିଲ କରିଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ମାର୍କେଟରେ ମିଳୁଥିବା ଏହି ଭଜା ବୁଟ ଖାଇବା ଦ୍ୱାରା ଯକୃତ, ବୃକକ ଏବଂ ମୂତ୍ରାଶୟ କର୍କଟ ରୋଗର ବିପଦକୁ ବୃଦ୍ଧି କରେ। ଏହା ସ୍ନାୟୁତନ୍ତ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଭାରତରେ ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନୁଯାୟୀ ଖାଦ୍ୟରେ ଶିଳ୍ପ ରଙ୍ଗର ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ, କିନ୍ତୁ ଏହାକୁ କରାଯାଉଛି। ତଦାରଖ ଅଭାବରୁ ଅବୈଧ ବାଣିଜ୍ୟ ଜାରି ରହିଛି, ଯେଉଁଥିପାଇଁ କି କୋଟି କୋଟି ଲୋକଙ୍କ ଜୀବନ ବର୍ତ୍ତମାନ ସମସ୍ୟାରେ। ଡାକ୍ତର ଚିତ୍ତରଞ୍ଜନ ଖାଡ଼େଙ୍ଗା ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ୟାନ୍ସର ବିଶେଷଜ୍ଞ, ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଆମେ ବଜାରରେ ମିଳୁଥିବା ଭଜା ବୁଟ, ଯାହାକି ଆଖିକୁ ବେଶ ସୁନ୍ଦର ଦେଖାଯାଏ, ଚିକ୍ ଚିକ୍ ଦେଖାଯାଏ, ହଳଦିଆ ଦେଖାଯାଏ, ଆମେ ଭାବୁ ଇଏ ସବୁଠୁ ଫ୍ରେଶ୍ ବୁଟ, ଆମ ସ୍ୱାସ୍ଥ୍ୟ ପାଇଁ ସବୁଠୁ ଭଲ। କିନ୍ତୁ ଇଏ ଯେ କ୍ୟାନ୍ସର ସୃଷ୍ଟି କରୁଛି, ଏଥିରେ ଯେଉଁ କେମିକାଲ ମିଶୁଛି ଅରାମାଇନ୍, ଇଏ କ୍ୟାନ୍ସର ସୃଷ୍ଟି କରୁଛି, ଏ କଥା କେହି ଜାଣନ୍ତିନି।
ଠିକ କହିଲେ ଆପଣ। ତେବେ ଆପଣ ଯଦି ଇତିହାସକୁ ଦେଖିବେ, 1970ରୁ 80 ମସିହା ପାଖାପାଖି ଏ ଯୋଉ ଅରାମିନ ବା ଅରାମିନ ଅକ୍ସାଇଡ ଯୋଉ ଅଛି, ସେଇଟା ସାଧାରଣତଃ କାରଖାନାରେ ବ୍ୟବହୃତ ଏକ ପଦାର୍ଥ। ତ ମୁଁ ଆପଣଙ୍କ ନନ୍ଦିଘୋଷ ଚ୍ୟାନେଲ ସାମ୍ନାରେ, ନନ୍ଦିଘୋଷ ଟିଭି ଜରିଆରେ ଶ୍ରୋତା ବନ୍ଧୁମାନଙ୍କୁ ଏହା କହିବାକୁ ଚାହିଁବି କି ଗୋଟେ ସାଧାରଣ କନସେପ୍ଟ ବା ଧାରଣା ଯେ ଆଖିକୁ ଯାହା ଭଲ ଦେଖାଯାଉଛି ତାହା ଯେ ସ୍ୱାସ୍ଥ୍ୟ ପାଇଁ ଭଲ, ସେପରି କିଛି ଦୃଢ ଧାରଣା ନାହିଁ। ତେଣୁ ଶ୍ରୋତା ବନ୍ଧୁ ଏହା କରି ରଖିବା ଉଚିତ କି ଯଦି ଆଖିକୁ ଅତ୍ୟଧିକ ହଳଦିଆ ଦେଖାଯାଉଛି, ତେବେ ସେଇ ଖାଦ୍ୟ ପଦାର୍ଥକୁ ବର୍ଜନ କରିବା ଆବଶ୍ୟକ। ଆଉ ସରକାରୀ ଭାବରେ ମଧ୍ୟ ସବୁ ଜିନିଷକୁ ଅତି କଡ଼ାକଡ଼ି ଭାବରେ ତଦାରଖ କରିବା ବି ସମ୍ଭବ ନୁହେଁ। ତେବେ ବ୍ୟବସାୟୀ ଭାଇମାନଙ୍କୁ ଏହା ଅନୁରୋଧ କି ସେମାନେ ଏଇ ପ୍ରକାର ହାନିକାରକ ପଦାର୍ଥ ପ୍ରତି ସଚେତନ ହୁଅନ୍ତୁ ଏବଂ ଖାଦ୍ୟ ପଦାର୍ଥରେ ମିଶାନ୍ତୁ ନାହିଁ। ତେବେ ଦେଖାଯାଇଛି କି ଏ ଯୋଉ ଅରାମିନ ନାମକ ପଦାର୍ଥ, ଯେଉଁ ବ୍ୟକ୍ତିମାନେ କାରଖାନାରେ ଏଇ ଅରାମିନ ପଦାର୍ଥକୁ ପ୍ରଡକ୍ସନ କରୁଥିଲେ ବା ଉତ୍ପାଦନ କରୁଥିଲେ, ସେମାନଙ୍କ କ୍ଷେତ୍ରରେ ପ୍ରାୟ 13 ଗୁଣା ଅଧିକା ୟୁରିନାରୀ ବ୍ଲାଡର ବା ପରିସ୍ରା ଥଳି ସମ୍ପର୍କିତ କର୍କଟ, ଲିମ୍ଫୋମା ବା ଏକ ପ୍ରକାର ରକ୍ତ କର୍କଟ ଏବଂ ପାକସ୍ଥଳୀ ଜନିତ କର୍କଟର ସମ୍ଭାବନା ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ତେଣୁକରି ଉନ୍ନତ ଦେଶମାନଙ୍କରେ ବା ଡେଭଲପ କଣ୍ଟ୍ରି ମାନଙ୍କରେ, ଯେପରିକି ଇଂଲଣ୍ଡ ହଉ ବା ଜର୍ମାନୀ କିମ୍ବା ଯୁକ୍ତରାଷ୍ଟ୍ର ଆମେରିକା, ଏଇସବୁ ଦେଶରେ ଏ ପ୍ରକାର କେମିକାଲ ପଦାର୍ଥ ସରକାରୀ ସ୍ତରରେ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିଷେଧ ହେଇସାରିଛି। କେବଳ ଭାରତ ଏବଂ ଅନ୍ୟ କେତେକ ବିକାଶଶୀଳ ଦେଶମାନଙ୍କରେ ଏହି ପଦାର୍ଥ ହିଁ ଉତ୍ପାଦନ ହେଉଛି, ଯାହାକୁ କି ସରକାରୀ ପଦକ୍ଷେପ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ଉଚିତ। କାରଣ ଏହା ଲୋକମାନେ ବ୍ୟବହାର କରି ସେମାନେ ବିଭିନ୍ନ ପ୍ରକାର କର୍କଟ ରୋଗର ସମ୍ମୁଖୀନ ହଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ୟା ଉପରେ ରୋକ ଲାଗିବା ଆବଶ୍ୟକ, କଡ଼ା ନଜର ରଖିବା ଦରକାର ସରକାର ଏବଂ କଡ଼ା ଆକ୍ସନ୍ ନେବା ଆବଶ୍ୟକ। କାହିଁକିନା ଆମେ ଆଖିକୁ ସୁନ୍ଦର ଦେଖାଯାଉଛି ସେଥିପାଇଁ ଆମେ ଖାଉଛେ। କାହିଁକିନା ଯେତେବେଳେ କୌଣସି ଜିନିଷ ଆଖିକୁ ସୁନ୍ଦର ଦେଖାଯାଏ, ଫ୍ରେଶ୍ ଦେଖାଯାଏ, ଆମେ ଭାବୁ ଯେ ଏ ଜିନିଷଟି ଭଲ, କିନ୍ତୁ ଏଥିରେ ଯେ କେମିକାଲ ଦିଆଯାଇ ଆକୁ ସୁନ୍ଦର କରାଯାଉଛି ଏ କଥା କେହି ଜାଣନ୍ତି ନାହିଁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଚିତ୍ତରଞ୍ଜନ ଖାଡ଼ଙ୍ଗା କ୍ୟାନ୍ସର ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।